ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥର ବ୍ରେକ୍ ନିର୍ମାଣକାରୀ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା। ପୁରୀ ରଥଯାତ୍ରାରେ ମହାପ୍ରଭୁଙ୍କ ତିନି ରଥ ପାଇଁ ବ୍ରେକ୍ ନିର୍ମାଣରେ ସମ୍ପୃକ୍ତ 15ରୁ ଉର୍ଦ୍ଧ୍ବ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ମାନପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା କାକଟପୁର ଆନନ୍ଦ ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଭାରତୀୟ ରେଳବାଇର ପୂର୍ବତନ ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡାକ୍ତର ଗୋପାଳ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
5 ବର୍ଷ ଧରି ଚାଲିଯାଇଥିବା ରଥଯାତ୍ରାରେ ଯେଉଁମାନଙ୍କ ସହଯୋଗ କରିଛନ୍ତି, ବିଚିତ୍ର ବାବୁଙ୍କର ପ୍ରେରଣାରେ ସେମାନଙ୍କର କର୍ମକୁଶଳତାକୁ ଦେଖି ସେମାନଙ୍କର ଉତ୍ସାହକୁ, ଉଦ୍ଦୀପନାକୁ ଆଗକୁ ବଢ଼ାଇବା ପାଇଁ ଏବଂ ସେବାକୁ ଚାଲୁ ରଖିବା ପାଇଁ ଏବଂ ପ୍ରତିଷ୍ଠାତ ଅନୁଷ୍ଠାନର ପଦମର୍ଯ୍ୟାଦାକୁ, ଗାରିମାକୁ ରଖିବା ପାଇଁ ସେ ଏଇ ପ୍ରକାର ଯେଉଁ ପ୍ରୟାସ, ସେ ସ୍ୱାଗତ ଯୋଗ୍ୟ।